ରଥଯାତ୍ରା ସମୟରେ ହୋର୍ଡିଂ ୱାର୍। ଘୋଷଯାତ୍ରାରୁ ନୀଳାଦ୍ରି ବିଜେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭୁବନେଶ୍ୱର ପୁରୀ ରାସ୍ତାରେ ବଢ଼ିବ ଜନ ଗମନାଗମନ। ଏହି ସମୟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପ୍ରମୁଖ ରାଜନୈତିକ ଦଳ ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ସବୁ ଲଗାଇଛନ୍ତି। ଏହା ମାଧ୍ୟମରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଛୁଇଁବାକୁ ସମସ୍ତେ ପ୍ରୟାସ କରିଛନ୍ତି।
ରାସ୍ତା କଡ଼ରେ ପଦ୍ମ ଫୁଟିଛି, ହାତ ଉଠିଛି, ଶଙ୍ଖ ବାଜୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ଦଳର ରାଜ୍ୟ ନେତୃବୃନ୍ଦ ଜନସାଧାରଣଙ୍କୁ ରଥଯାତ୍ରାର ଅଭିନନ୍ଦନ ଜଣାଉଛନ୍ତି। ଭୁବନେଶ୍ୱରରୁ ପୁରୀ ରାସ୍ତା ପାର୍ଶ୍ୱରେ ଏବେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ଆଉ ଇଏ ପୋଷ୍ଟର ତ ନିଶ୍ଚିତ ରୂପେ ଲୋକଙ୍କୁ ଶୁଭେଚ୍ଛା ଜଣାଯାଏ। ଏଥିରେ ବିଜେପି କ'ଣ, ବିଜେଡ଼ି କ'ଣ? ଆଉ ଯଦି ବିଜୁ ଜନତା ଦଳର ନେତାଙ୍କର କେବଳ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବାର ଅଧିକାର ଅଛି, ଆଉ କାହାର ନାହିଁ, ଏ ତ ନୁହେଁ। ଏଥିରେ ସମସ୍ତଙ୍କର ଅଛି ଅଧିକାର।
ବିଜେଡି ରଥଯାତ୍ରାର ଶୁଭେଚ୍ଛା ସହିତ ହୋର୍ଡିଂରେ ଛାପିଛି ସରକାରୀ ଯୋଜନାର ତଥ୍ୟ। ବିଜୁ ପକ୍କା ଘରରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏପରି ବହୁ ଖୁସିର ଖବର ଦେଉଛି ବିଜେଡି।
ଯେ ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଶୁଭେଚ୍ଛା ଜଣାଇବା, ସମସ୍ତଙ୍କୁ ଗୋଟେ welcome କରିବାର ଯେଉଁ ମୋଟିଭ ରହିଛି, ସେଇ welcome କରିବା ମୋଟିଭରେ ସମସ୍ତେ ଚିନ୍ତା କରୁଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ।
ବିଜେପି ବିଜେଡି ପୋଷ୍ଟର ୱାର ଭିତରେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ କଂଗ୍ରେସ ନିଜର ସ୍ଥିତି ଜାହିର କରିଛି। ଅନେକ ସ୍ଥାନରେ ଲାଗିଛି ଦଳର ପୋଷ୍ଟର। ସମସ୍ତେ କହୁଛନ୍ତି ରଥଯାତ୍ରା ପୋଷ୍ଟର ରାଜନୀତି ନୁହେଁ, କିନ୍ତୁ ବାସ୍ତବରେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏହି ବଡ଼ ଯାତ୍ରାରେ ସବୁ ଦଳ ନିଜର ପ୍ରଚାର କରିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।